40 ବର୍ଷ ମଧ୍ୟରେ ସୁନା ମୂଲ୍ୟରେ ସବୁଠାରୁ ଅଧିକ ହ୍ରାସ ପାଇଛି। ବିଶ୍ୱ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। ତଥାପି ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ସର୍ବକାଳୀନ ରେକର୍ଡରୁ ଶୀର୍ଷ ପ୍ରାୟ 20% ହ୍ରାସ ପାଇଛି। ବିଗତ କିଛି ଦିନ ମଧ୍ୟରେ ସୁନା ଦର ଏତେ କମିଛି ଯେ ଏହା 40 ବର୍ଷର ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ଭାବରେ ପରିଚିତ ହୋଇଛି। ସୁନା ଦର 40 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଛି। ଏହି ହ୍ରାସ ପଛରେ ଡଲାର ମଜବୁତି, ସୁଧ ହାର ବୃଦ୍ଧିର ଆଶଙ୍କା ଭଳି କାରଣ ରହିଛି। କିନ୍ତୁ ବିଶେଷଜ୍ଞମାନେ ଏହାକୁ ନିବେଶକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ମତ ଦେଉଛନ୍ତି। ପୂର୍ବ ଦର $5,595.51, ବର୍ତ୍ତମାନ ଦର $4,355। ସାପ୍ତାହିକ ହ୍ରାସ 11%ରୁ 14% ହ୍ରାସ। ତେବେ ମାର୍ଚ୍ଚ 23 ସୁଦ୍ଧା $4,354 ଆଉନ୍ସକୁ ଖସି ଆସିଛି। ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଦିଲ୍ଲୀରେ 24 ମାର୍ଚ୍ଚ 2026ରେ 22 କ୍ୟାରେଟ୍ ଅଳଙ୍କାରର ଦର 1,37,000 ଟଙ୍କା ପ୍ରତି 10 ଗ୍ରାମ ପିଛା ଥିଲା। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,28,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 1,40,350 ଟଙ୍କାରେ କାରବାର ହେଉଥିଲା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।